ବିଶ୍ୱ ସମୁଦାୟରେ ଗୁରୁତ୍ୱ ବହନ କରିବ ଓଡ଼ିଆ ତଥା ଓଡ଼ିଶାର ସଂସ୍କୃତି, କଳା, ସାହିତ୍ୟ, ପରମ୍ପରା। ବିଶ୍ୱରେ ଯେଉଁଠି ବି ଥାଆନ୍ତୁ, ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚିବ ୟୁନାଇଟେଡ୍ କିଙ୍ଗଡମ୍ ମିଲ୍ଟନ କିନ୍ସରେ ଅବସ୍ଥାପିତ ଓଡ଼ିଆମାନଙ୍କ ଦ୍ୱାରା ଗଠିତ ୟୁ ଅର୍ଥାତ୍ ୟୁଥ୍ ଫର୍ ଉତ୍କଳ ସାମାଜିକ ସଂଗଠନ ପକ୍ଷରୁ ଏଭଳି ନିଆରା ପ୍ରୟାସ ଆରମ୍ଭ ହୋଇଛି। ବିଦେଶରେ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ସେଠାରେ ରହୁଥିବା ଓଡ଼ିଆ ପରିବାରର ପିଲାମାନଙ୍କୁ ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି ଓ ପର୍ବପର୍ବାଣୀ ସହିତ ଯୋଡ଼ି ରଖିବା ହିଁ ୟୁଥ୍ ଅଫ୍ ଉତ୍କଳ ସାମାଜିକ ସଂଗଠନର ଉଦ୍ଦେଶ୍ୟ ବୋଲି କହିଛନ୍ତି ଯୁବ ଇଞ୍ଜିନିୟର ଜୀବନ ସାମଲ। ଜୀବନ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ଥାନା କାଳିଅଣ୍ଟି ଗାଁର ମୂଳ ବାସିନ୍ଦା। ୟୁନାଇଟେଡ୍ କିଙ୍ଗଡମ୍ ଓ ବାହାର ଦେଶରେ ଅବସ୍ଥାପିତ ସମସ୍ତ ଓଡ଼ିଆ ଯୁବକ ଯୁବତୀଙ୍କୁ ଏହି ସଂସ୍ଥା ପ୍ରତି ଆକୃଷ୍ଟ କରିବାକୁ ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ବିଦେଶର ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ଏବଂ ଓଡ଼ିଶା ସହିତ ଯୋଡ଼ି ହୋଇ ରହିବା ପ୍ରେରଣା ପ୍ରଦାନ କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ। ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ରଥଯାତ୍ରା, ଉତ୍କଳ ଦିବସ ପାଳନ କରି ଓଡ଼ିଶାର ଐତିହ୍ୟକୁ ଜୀବିତ ରଖିବା ଓ ପୃଥିବୀର ସବୁ ସ୍ଥାନରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି ଜୀବନ ସୂଚନା ଦେଇଛନ୍ତି।
ତ ଏହି ସଂସ୍ଥାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମ ଛୁଆମାନଙ୍କୁ କିଭଳି ଭାବରେ ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ସେମାନଙ୍କୁ ଜଡ଼ିତ ରଖିପାରିବୁ ଆଉ ସେମାନେ ଏଇ ସଂସ୍କୃତି ଜିନିଷଟାକୁ ଯେମିତିକି ସେମାନେ ଆଗକୁ ବଢ଼େଇ ପାରିବେ, ସେଇଟା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଏଇଠି ସେମାନେ ଆମ ଛୁଆମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ରଥଯାତ୍ରା ଭଳି ଏବଂ ଉତ୍କଳ ଦିବସ ଭଳି ବହୁତ ଗୁଡ଼ିଏ ସାଂସ୍କୃତିକ ପାରମ୍ପରିକ କାର୍ଯ୍ୟକ୍ରମ ଗୁଡ଼ାକ ଏଇଠି ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଏଇଥିରୁ ସେମାନେ ଯାହା ବି ଫଣ୍ଡ ରେଜ୍ କରିବେ, ସେ ସେଇଠି ଆମର ଓଡ଼ିଶାରେ, ଓଡ଼ିଶା ମାଟିରେ ଆଣ୍ଡ ଓଡ଼ିଶା ଲୋକମାନଙ୍କ ପାଇଁ ବୋଲି ସେ ପଇସାଟାକୁ ସେମାନେ କିଭଳି ଭାବେ ଭଲ ଭାବରେ ଉପଯୋଗ କରିପାରିବେ, ସେଇଟା ହିଁ ଏଇ ସଂସ୍ଥାର ମୂଳ ଉଦ୍ଦେଶ୍ୟ।